ପାରାଦୀପ ବଡ଼ପଡ଼ିଆ ମାର୍କେଟ ପଛପଟୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ପାରାଦୀପ ଆଦର୍ଶ ଥାନା ଅଧୀନସ୍ଥ ବଡ଼ପଡ଼ିଆ ମାର୍କେଟ ପଛପଟ ବସ୍ତିରେ ଥିବା ମାଂସକଟା ଘର ପାଇପରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣଙ୍କ ବଡ଼ପଡ଼ିଆ ମାର୍କେଟ ଜଳଖିଆ ବ୍ୟବସାୟୀ ଗୋଲକ ସାହୁଙ୍କ 27 ବର୍ଷୀୟ ସାନ ଝିଅ କାବେରିକା ସାହୁ ବୋଲି ଜଣାପଡ଼ିଛି। ତେବେ କାବେରିକା ଗତକାଲି ରାତିରୁ ନିଖୋଜ ଥିବା ବେଳେ ଆଜି ସକାଳୁ ତାଙ୍କ ମୃତଦେହ ମାର୍କେଟ ପଛପଟ ମାଂସକଟା ଘରର ପାଇପରେ ରସିରେ ଝୁଲନ୍ତା ଅବସ୍ଥାରେ ସ୍ଥାନୀୟ ବସ୍ତି ବାସିନ୍ଦା ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।